ସମସ୍ତେ ତ ମୋତେ ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି, ସବୁ ଖୁସି ଲାଇଫ୍ ଦେଖୁଛନ୍ତି। ମୋର ଦୁଃଖ ଲାଇଫ୍ ବହୁତ ଅଛି, ଇଏ କିଛି ବି ନୁହେଁ ତା ସାମ୍ନାରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ କଟକ। ବର୍ତ୍ତମାନ ବୋଉ ଏପଟେ ବ୍ୟାଗ୍ ପ୍ୟାକ୍ କରିକି ବର୍ତ୍ତମାନ ଦେଇଦେଲେଣି, ରେଡ଼ି କରିଦେଲେଣି। ଯଦି କଟକ ଯିବା କଥା କହିବୁ, ସେ ବୋଉ ଦେଖନ୍ତୁ, ସଙ୍ଗେ ସଙ୍ଗେ ଆମେ ଫାଇନାଲ୍ କଲୁ ଏଇ ସାଙ୍ଗେ ସାଙ୍ଗେ ଯିବୁ ବୋଲି, ତ ତା ଭିତରେ ବୋଉ ଗୋଟେ ବ୍ୟାଗ୍ ରେଡ଼ି କରିଦେଲେ। ତ ବର୍ତ୍ତମାନ ଦିଆ ହେଇଗଲା ତୋଳିକି ସବୁ ବାଡ଼ି ପରିବା, ଯେମିତିକି ଲାଉ, ଏପଟେ ଦେଖନ୍ତୁ ବୋଇତାଳୁ, ଦୁଇଟା ବିନ୍ସ, ଏଠି ଡାଲି, ପୋଇ ଶାଗ। ଏଇଥିରେ କ'ଣ ବୋଉ ପୁରେଇ ଯାଉ ଛାଡ଼, ଗେଣ୍ଡୁ ଫୁଲ। ଏଇଥିରେ ଆମର ଏଇ ଯୋଉ ବୋଇତାଳୁ ଦେଇ ଟିକେ
ସେଇଟା ସ୍ପେଶାଲ।
ଫୁଲ।
ବରା, ବୋଇତାଳୁ ବରା ଟିକେ ଭଲ ପାଏ।
ଗ୍ରୀନ୍ ମଟର ଛୁଇଁ ହେଲାନି କି? ତା ଦେହରେ ଅଛି।
ଓହୋ।
ଏଇଥିରେ ଶାଗ,
ଭେଣ୍ଡି ହେଇଥିଲା ନା ଏଇ ଚାରି ପାଞ୍ଚଟା, ଏଇଟା ବିଲାତି।
ଟମାଟର, ଦେଶୀ ଟମାଟର ବାଡ଼ିରୁ ତୋଳା ହେଇଥିବା।
ଠିକ ଅଛି।
ତ ବର୍ତ୍ତମାନ ଧରି ମାଙ୍କ ଆଶୀର୍ବାଦ ନେଇ ସିଧା ବାହାରିବା କଟକ।
ସେଇ ଇଏ ବ୍ୟାଗଟାରେ ଜୋର
ଓକେ।
ମାଙ୍କ ଆଶୀର୍ବାଦ ମିଳିଗଲା, ଏବେ ବାହାରିବା।
ଠିକ ଅଛି।
ଆମେ ନଉନ ସାଙ୍ଗରେ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ମୋବାଇଲ ଆଣିଛ ନା କଲିଂ ଫିଙ୍ଗର?
ଫୋନ ଆଣିଛ?
ହେ ଭଗବାନ!
କଣ ହେ ଭଗବାନ, ଏତିକି ଧୂଳି ବାହାରିଲା।
ଅନାନି, ଅନାନି,
ରଖିଦେ ଏଗୁଡ଼ା, ରଖିଦେ ତ ଆସିନା ଦବୁ।
ଝିଅ ଏଇନେ ଖେଳିବ, ଥାଉ ତ ଝିଅ ଖେଳିତେ ହେଇଯିବ। ଦେଖୁନୁ ଦେଖୁନୁ, ତ ଝିଅ ଖେଳିତେ ହେଇଯିବ ନା।
ଧୂଳି ମେଞ୍ଚେ ହେଇଯିବ।
ଆଉ ଟିକେ ଛାଡ଼ିଥିନେ ବାହାର।
ଆଉ ମୋ ପଟକୁ ଆଇନି ଅଧିକା ବାହାରିବ।
ହଁ।
ମାନେ ଏତେ ବ୍ୟସ୍ତ ଯେ ଫାର୍ମ ହାଉସ କାମ ପରେ ମାନେ ଟାଇମ ବି ହଉନି ଟିକେ ଗାଡ଼ି ସଫା କରିଦେ।
ନିହାତି ନିହାତି।
ତ ଝିଅ ଖେଳିବ ଏଇନା।
ଧୂଳି ନାଇଁ। ଠିକ ଅଛି, ବାହାରିବା।
ଚାଲ।
ଭାଇ।
ଏଇ ମାମୁନି,
ଟିକେ ଗାଡିର ପମ୍ପ ଦେଇଦେ କହୁଥିଲେ ଭାଇ। ଦେଇଦେ, ଦେଇଦେ ଟିକେ।
ରାଣ ପକାନି।
ରାଣ, ମୋ ବ୍ୟାଟେରୀଟା ବି ଚାର୍ଜ ନାହିଁ।
ଗାଡିର ଟିକେ ପମ୍ପ ଦେ ବାବା।
ଚାପି ଦବୁ।
ଚାପିଦେ, ଚାପିଦେ।
ମୁଁ
ମୋ ଧର ଏମିତି ଗାଡ଼ିଟା ଠିଆ ହଉଛି, ଏମିତି ଠିଆ ହଉଛି ମାନେ ସେ ପର୍ଯ୍ୟନ୍ତ।
ହଁ, ମାମୁନି ଡେଲ।
ମୋ ଟାଇମ୍ ଠୁ ଅଧିକା ନା ମୋର କଟକ ଟାଇମ୍, ଇଏ କି ଟାଇମ୍?
ବସ୍ ସେପଟେ ପ୍ୟାସେଞ୍ଜର ଅପେକ୍ଷା କରିଛନ୍ତି। ମା ଲୋ, ହଁ କହିମି।
ଗରମ ହେଇଯିବ ପୁରା।
ତ ଭାଇ ବର୍ତ୍ତମାନ ସବୁ ଚେକ୍ କରୁଛନ୍ତି ଗାଡିର ସବୁ ଠିକ ଠାକ ଅଛି ନା ନାହିଁ, ପ୍ରେସର ଏକା।
ତେଲ ଅଛି ନା?
ଉଡ଼ାନ ହବ ନା।
ହଁ, ପାଇଲଟ ଚେକ୍ କରୁଛନ୍ତି ଏବେ। ଇଏ ଆମ ଉଡ଼ାଣ କେତେ ଇଏ ହବ ଭରିବ?
ଏବେ ଜଷ୍ଟ ଉଡ଼ାନ ଭରିଲା, ଭରିବ ନୁହେଁ, ଅଲରେଡି ଗାଡ଼ି ବି 1 ଘଣ୍ଟା ବିଳମ୍ବରେ ଚାଲୁଅଛି।
ଝିଅ ଜାଣ, ଝିଅ ଆଇନେ ଖୋଜିବ।
ଓକେ, ଏପଟେ ମାମୁନି ତାର ପମ୍ପ ଦଉଛି ଗାଡ଼ିରେ।
ବାଜିବ କି?
କନ୍ଦା କନ୍ଦି କରିବୁନି ହେଲା, କନ୍ଦା କନ୍ଦି କରିବୁନି ହେଲା।
ହଁ, ବାଜିବ। ଚାଲ।
ଦେଖି ଘୁଞ୍ଚାଲ ମୋର ବାଜିବ।
ହଁ, କୋଉଠି ବାଜିଛି କହିଲି ଖାଲି।
ଠିକ ଅଛି, ତ ଚାଲନ୍ତୁ। ସେ ଭାବୁଛି ତମେ କିଛି ଦେଖିପାରୁନ, ବୁଝିପାରିଲ ନା ଭାଇ? ସେଇ ହିସାବରେ କହିଦଉଛୁ ଅଛି ଆଉ।
ବର୍ତ୍ତମାନ ଆମେ କଟକ ବାହାରି ସାରିଛୁ। ବର୍ତ୍ତମାନ ଏପଟେ ଗେଟ୍ ପଡ଼ିଛି, ଯାହାହେଲେ ବି ଟିକେ ୱେଟ୍ କରିକି ନଗଲେ ସେ ମନ ଦୁଃଖ କରେ, ତ ସବୁବେଳେ ଅପେକ୍ଷା କରିବାକୁ ପଡ଼େ। ତ ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ପ୍ରକୃତରେ ଆଜି ହଠାତ୍ କଟକ ଆମେ ବାହାରିଲୁ, କାହିଁକିନା ରୂପାଙ୍କ ଦେହ ଭଲ ନାହିଁ। ଆପଣମାନେ ଦେଖିଥିବେ ଯେ ତ ମେଡ଼ିସିନ ଆଣିକି ମଝିରେ ଦେଇଥିଲି, ମାନେ ଏମିତିକି ତାଙ୍କର ଜ୍ୱର ଆସୁଛି ରାତିରେ, ମଝିରେ ବି ଖାଇଥିଲେ ମେଡ଼ିସିନ, 15 ଦିନ ଠିକ୍ ହେଇଗଲା, ପୁଣି 5-6 ଦିନ ଛାଡ଼ିକି ପୁଣି ଷ୍ଟାର୍ଟ ହେଇଗଲା। ତ ପୁଣି ମେଡ଼ିସିନ ଦେଇଥିଲି, କିନ୍ତୁ ଏଥର କମୁନାହିଁ।
ତ ସେଥିପାଇଁ ବାଧ୍ୟ ହେଇକି କଟକ ଯାଉଛୁ, ବ୍ଲଡ଼ ଟେଷ୍ଟ କରେଇକି ଡକ୍ଟରଙ୍କୁ ଦେଖେଇକି ଆସିବୁ। ତ ଦେଇଙ୍କୁ କହିଲା ପରେ ଦେଇ କହିଲେ ପଳେଇ ଆସେ, ଏଠି ଦେଖେଇକି ଯିବୁ। ସେମିତି ହେଲେ ରାତି ଜ୍ୱର ଯେହେତୁ ହେଉଛି ଡେଲି, ଆଉ ପଳେଇ ଏଇଠି ଦେଖେଇ ପଳେଇବୁ। ସେଥିପାଇଁ ହଠାତ୍ ପ୍ଲାନ୍ ହେଲା, ହଠାତ୍ ବାହାରିଲୁ। ବୋଉ ହଠାତ୍ ବି ତାଙ୍କର ସବୁ ପରିବାପତ୍ର ତୋଳିକି ପ୍ୟାକ୍ କରିଦେଲେ। ମାନେ ଆମେ ରେଡ଼ି ହେଇଥିବା ଭିତରେ ବୋଉ ପୁରା ରେଡ଼ି।
ମୁଁ ମତେ ତ କହିଲ କଟକ ଯିବା ବାହାର, ମୁଁ ବୋଉଙ୍କୁ ଯାଇ କହିଲି, ମୁଁ ବୋଉ ଦେଇଙ୍କ କତିକି କ'ଣ ଟିକେ ପ୍ୟାକ୍ କରିଦିଅ, ଯିବୁ କଟକ।
ନା, ମୁଁ ଦେଇକି ଫୋନ୍ କରିଥିଲି ଫାଷ୍ଟ ଯେ ଏମିତି ହେଉଛି, କ'ଣ କରିବା। ତ ମେଡ଼ିସିନ ବି ଦୁଇ ତିନି ଥର ଖାଇଲେନି ନା କଣ୍ଟିନ୍ୟୁ, କହିଲେ ନା ବ୍ଲଡ଼ ଟେଷ୍ଟ କରିଦେ।
ତିନି ଥର ମେଡ଼ିସିନ।
ସେଥିପାଇଁ ଯାଉଛି, ବ୍ଲଡ଼ ଟେଷ୍ଟ କରିଦେଲା ପରେ ଜଣାପଡ଼ିବ। ପୁରା ଟ୍ରେନ୍ ଦେଖିବ ମାନେ ଖୁସି ହେଇଯିବ।
ଏତେ ଟ୍ରେନ୍ ଏବେ ଦେଖୁଛୁ, ଆଉ ଖୁସି ହଉନି।
ହଁ ନା?
ଫାଷ୍ଟ ଫାଷ୍ଟ ଯେତେ ବଡ ଖୁସି ହେଇଗଲି।
ଫାଷ୍ଟ ଯେତେବେଳେ ଆଇଲା ଭାଇ ଟ୍ରେନ୍, ମୁଁ ଦେଖିନଥିଲି ଭାଇ। ଆଜି ଭାଇ ଫାଷ୍ଟ ବସିଲି ଭାଇ ଟ୍ରେନରେ।
ଫାଷ୍ଟ ଦେଖିଲି ଭାଇ।
ଗାଡ଼ି କିଣା ହେଲା ଯାଇଥିଲୁ ଫାଷ୍ଟ ବସିବୁ।
ହଁ ହଁ ହଁ
ଏଇ ସ୍କର୍ପିଓ ପାଇଁ ଆକ୍ଚୁଆଲି ସେ ଟ୍ରେନରେ ବସିଥିଲା।
ଭଦ୍ରକରୁ କଟକ।
ଭଦ୍ରକରୁ କଟକ ଗଲା ଯେତେବେଳେ ଗାଡ଼ି କିଣା ହେଲା, ଆସିଲା ଯେତେବେଳେ ଗାଡ଼ି।
ଆଜ୍ଞା ଭାଇ।
ଏଗୁଡ଼ା ଏସି ବଗି ନା?
ହଁ ଭାଇ, କହୁନ ଭାଇ। ଭାଉଜ କଣ ପଚାରୁଛନ୍ତି?
ନା ନା, ଏଟା ଲାଟିନ୍ ଟାଙ୍କି। ମାମୁନି ଯୋଉ ବନେଇଥିଲା ସବୁ କାଦର।
ତମେ ହସିବ ବୋଲି।
ଏ କଣ ଗୁଡାକ ଭାଇ ଏ?
ଏଗୁଡ଼ା ହଉଛି ର ମେଟେରିଆଲ, ଯେମିତିକି ଆମର ଯୋଉ ଗାଡ଼ି ସ୍ପେୟାର ହଉ, କିଛି ଜିନିଷ ସ୍ପେୟାର ତିଆରି ହୁଏ, ତାର ଏଗୁଡ଼ା ର ମେଟେରିଆଲ। ମାନେ ଏଇଟାକୁ ଯାଇକି ମାନେ ଯେତେବେଳେ ଗରମ ଭାଟିରେ, ଗୋଟେ ଇଲେକ୍ଟ୍ରିକ ଗରମ ଭାଟି ଥାଏ ଗୋଟେ, ସେ ଭାଟି ଭିତରେ ଏଇଗୁଡ଼ା ପଡ଼ିବ। ପଡ଼ିଲା ପରେ ପୁରା ମେଲ୍ଟ ହେଇଯିବ। ଯେମିତିକି ଆମର ଯୋଉ ଦେଖିଥିବ ରିଲ୍ସ ମିଲ୍ସ।
ହଁ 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 ଯୋଉ ବାଲି ଗୁଡାକର ରଖିଥାନ୍ତି।
ବାସ୍, ଏଇସବୁ ମେଲ୍ଟ ହେଇଲା ପରେ, ମେଲ୍ଟ ହେଇକି ଆମର ଗୋଟେ ବାଲି ଛାଞ୍ଚ ଥାଏ। ସେ ଛାଞ୍ଚ ଭିତରେ ଗୋଟେ ମୁହଁ ଥିବ। ତା ଭିତରେ ଲୋକ ନେଇକି ମାନେ ଢାଳିବେ ସେଟା, ଯୋଉ ତାର ଗୋଟେ ବାଲ୍ଟିରେ ବୁହାଯିବ। ମାନେ ଦିଟା ରଡ ଲାଗିଥିବ, ଗୋଟେ ମଝିରେ ବାଲ୍ଟି ଥିବ, ଧରିକି ଏମିତି ନେଇକି ଯିବେ।
ଏ ସତ କହୁଛ ତ?
ସତ କହୁଛି, ମୁଁ ସେ ଜାଗାରେ କାମ କରିଛି, ନିଜେ କାମ କରିକି ଆସିଛି। ପୁରା ବୁଟ୍ ପିନ୍ଧିବୁ, ପୁରା ଫୁଲ ଫୁଲ ବୁଟ୍ ହେଲା, ପିନ୍ଧିକି ସେ ମେଲ୍ଟିଂଟାକୁ ନେଇକି ଢାଳିବୁ ସେ ଯୋଉ ଇଏରେ, ଯୋଉଟା ତାର ବାଲିରେ ପୋତା ହେଇଥିବ ସେଗୁଡା ସବୁ।
ହୁଁ ହୁଁ ହୁଁ
ଯୋଉ ସେଲ୍ ଗୁଡା ସବୁ ବାଲିରେ ପୋତା ହେଇଥିବ, ପୋତା ହେଇକି ତା ମୁହଁ ଗୁଡା ଉପରକୁ ଥିବ, ପେପର ଲାଗିଥିବ। ସେଟା ଖୋଲା ହେଇଯିବ, ଖୋଲା ହେଇକି ଢଳା ହେଇଯିବ। ମାନେ ତା ଭିତରେ ବାଲି ଗଲେ ବି ହେଇଯିବ ନା। ତାପରେ ଯେତେବେଳେ ସେ ତା ଭିତରେ ସେଟା ପଶିଯିବ ହେଲା, ନା, ସର୍ବପ୍ରଥମେ ସେ ସେଲ୍ଟା ବି ତିଆରି ହବ ଆଗେ, ବାଲିର ତିଆରି ହବ ଛାଞ୍ଚଟା, ଗୋଟେ ଗରମ ଇଏର ଛାଞ୍ଚଟା ତିଆରି ହବ।
ତାପରେ ଇଏ ହେଇଯିବ ଆଉ। ବାଲିଟା?
ତା ଦେହରେ ଅଠା ଚାରି ପାଖରେ ଦିଆ ହେଇକି ପୁଣି ତା ଉପରେ ଆଉ ଗୋଟେ ସେଲ୍ ରହିଯିବ, ରହିକି ପୁରା ଚାପି ଦିଆଯିବ, ନଟ୍ ବୋଲ୍ଟ ବି ଅଣ୍ଟାଯିବ, ସେ ବାଲିରେ ବି ଚାରି ପାଖ ନଟ୍ ବୋଲ୍ଟ ଅଣ୍ଟାଯିବ। ପୁଣି ତା ଉପରେ ସେଲ୍ ରହିବ, ରହିଲା ପରେ ସେ ଗୋଲେଇଟା ଥିବ, ତାପରେ ଏଇଗୁଡ଼ା ମେଲ୍ଟ ହେଇକି ୟାର ଭାଗ ମାପ ସବୁ ଦିଆଯିବ, ତାର ସିଲଭର କେତେ ପରସେଣ୍ଟ ରହିବ, ଯାହା ବି ହଉ ସବୁ।
ତାପରେ ଷ୍ଟ୍ରଙ୍ଗ ହବ ଜିନିଷଟା ଆଉ।
ତାପରେ ଟେଷ୍ଟିଂ କି ଯିବ, ଯେତେବେଳେ ମେଲ୍ଟ ହେଇଯିବ ଟେଷ୍ଟିଂ କି ଯିବ ଯେ କୋଉ ପରିମାଣଟା କ'ଣ ଠିକ ଠାକ ଅଛି କି ନାହିଁ। ଟେଷ୍ଟିଂ ରିପୋର୍ଟଟା ସାଙ୍ଗେ ସାଙ୍ଗେ ଆସିବ, ଆସିଲା ପରେ ଢଳା ହବ।
ଏ ପୁରା ତମେ ଥିଓରି ଜାଣିଛ।
ଢଳା ହେଲା ପରେ ତାପରେ ସେଲ୍ଟା ଯେତେବେଳେ ତିଆରି ହେଇଯିବ, ମାନେ ସେ ବାଲି ଭିତରେ ଯେତେବେଳେ ପୁରା ଥଣ୍ଡା ହେଇଯିବ ତା ପରଦିନ, ତାପରଦିନ ସବୁ ଭଙ୍ଗା ହେଇକି ସେଲ୍ ଗୁଡ଼ା ସେ ପାର୍ଟସ ଗୁଡ଼ା ବାହାରିବ। ତାପରେ ପଲିସ କି ଯିବ, ପୁରା ପଲିସ ହବ, ଇଏ ହବ, ତାପରେ ଜରି ଦିଆ ହେଇକି ପ୍ୟାକିଂ ହବ, ବକ୍ସ ଭିତରେ ପ୍ୟାକ୍ ହବ।
ଥିଓରି ପ୍ରାକ୍ଟିକାଲ ଦିଟା ଯାକ ପୁରା ମୁହଁ ପୁରା ପାଟି ଅଗରେ ରଖିଦେଇଛ ଭାଇ।
ସେଲ୍ ମୋଲ୍ଡିଂ କମ୍ପାନୀ ଯୋଉ କୁହନ୍ତି, ସେଇ ଜାଗାରେ ଏଇଟା ତିଆରି ହୁଏ।
ଯାହା ହଉ, ଠିକ ଅଛି। ବର୍ତ୍ତମାନ ଭଦ୍ରକ ଆମେ କ୍ରସ୍ କରୁଛୁ।
ମୁଁ ସେଇଥିରେ ବି 36 ଘଣ୍ଟା 48 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରିଛି।
ସେଇଥିରେ?
12 ଘଣ୍ଟା ଡ୍ୟୁଟି। 12 ଘଣ୍ଟା ଡ୍ୟୁଟି କରିସାରିବା ପରେ ପୁଣି ନିଜ ଡ୍ୟୁଟି, ମୋ କହିବା କଥା ଓଭର ଡ୍ୟୁଟି ଯେତେବେଳେ କରିବ, ଓଭର ଡ୍ୟୁଟି ଅଧିକା ପଇସା ଥାଏ। ଯଦି ତମ ଦରମାଟା ଥିବ 600 ଟଙ୍କା ସପୋଜ, ଏବେ ତ ସେଲ୍ ମିନିମମ୍ 1500 ଟଙ୍କା ଗୋଟେ ଦିନ। ଯଦି ତୋର ମାନେ 600 ଟଙ୍କା ମଜୁରୀଟା ଥିବ, ନର୍ମାଲ ମଜୁରୀଟା ତୋ ଡ୍ୟୁଟିଟା 600 ଟଙ୍କା, ଓଭର ଡ୍ୟୁଟିଟା ତୁ ପାଇବୁ ନିହାତି ମାନେ 1000 ଟଙ୍କା ପାଖାପାଖି ଓଭର ଡ୍ୟୁଟିଟା କଲେ।
ମାନେ 1600 ଟଙ୍କା।
ଯୋଉଦିନ ପିଲା ନଥିବେ ସେଦିନ ଓଭର ଡ୍ୟୁଟି। ସେମିତି ନୁହେଁ ଯେ ଡେଲି ପଡ଼ିବ, ପିଲା ନଥିବ ଓଭର ଡ୍ୟୁଟି ଆଜି କରିବାକୁ ପଡ଼ିବ। ଯେ ପିଲା କରିବ, ନହେଲେ ବି ନାହିଁ, ସେମିତି ନାହିଁ।
ତମେ କରୁଥିବ।
ହଁ, ପ୍ରେସରରେ ଯେତେବେଳେ ଠିକାଦାର କହିବ ଯେ କରିବା ପାଇଁ, ସେ ସବୁ ଦବ, ଖାଇବା ପିଇବା ସବୁ ଦବ। ଆଉ ଓଭର ଡ୍ୟୁଟି କରିବୁ, ଓଭର ଡ୍ୟୁଟି କରିସାରି ପୁଣି ନିଜ ଡ୍ୟୁଟିଟା ଯେ କରିବୁ ନା, ଯୋଉ ଡ୍ୟୁଟିଟା ତୋର ଥିଲା, 36 ଘଣ୍ଟା ଡ୍ୟୁଟି କରିକି ମୁଁ ଫେରିଛି ରୁମ୍।
ସେଇଟା ପୁଣି କରିବ।
ଘରର ପରିସ୍ଥିତି, ସିଚୁଏସନ୍ ସବୁକୁ ଲକ୍ଷ୍ୟ କରିକି କରିଛି।
ଯାହା ହଉ।
ମୋ ଜୀବନର ବର୍ତ୍ତମାନର ଖୁସିଟାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋ ଜୀବନର ବିତି ଯାଇଥିବା ଦୁଃଖ ସେଟା କେବଳ ମୁଁ ହିଁ ଜାଣିଛି। ଆମ ପରିବାର ଜାଣିଛି ଯେ କେତେ କଷ୍ଟ ଥିଲା ସେଦିନ। ମାନେ ଇଏ କଷ୍ଟ ବି କିଛି ନୁହେଁ ସେ ସାମ୍ନାରେ, ଏଠୁ ବହୁତ କଷ୍ଟ ଯାଇଛି, ଯାହାକି ମୋ ହୃଦୟ ଭିତରେ ଆଜି ବି ସେସବୁ କଥାକୁ ମୁଁ ଚାପିକି ରଖିଛି। ସମସ୍ତେ ତ ମୋତେ ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି, ସବୁ ଖୁସି ଲାଇଫ୍ ଦେଖିଛନ୍ତି, ମୋର ଦୁଃଖ ଲାଇଫ୍ ବହୁତ ଅଛି। ଇଏ କିଛି ବି ନୁହେଁ ତା ସାମ୍ନାରେ।
ହଉ, ଛାଡ଼ ସେ କଥା, ଆମେ ଜଲ୍ଦି ଯାଇକି କଟକରେ ପହଞ୍ଚିବା ନା ଭାଉଜ? ତ ଠିକ୍ ଅଛି। ଟାଇମ୍ ବର୍ତ୍ତମାନ 10ଟା 37ରେ ଆମେ ପହଞ୍ଚିଗଲୁ କଟକ ନା ଭାଇ?
ବାହାରିଲେ କେତେବେଳେ କଣ?
ବାହାରିଲେ 8ଟା ବେଳେ।
8ଟା 20 ପାଖାପାଖି ହବ ଘରୁ ବାହାରିଲେ। 10:15 କି ହବ ଆଁ?
2 ଘଣ୍ଟା ଲାଗିଲା ଆଉ ଆରାମସେ ଆସିତେ ଧୀରେ ଧୀରେ।
କେତେଟା ହେଲାଣି ଟାଇମ୍?
ହଁ।
ଟାଇମ୍ କେତେଟା ହେଲାଣି?
10ଟା ପା ହେଲାଣି, 10ଟା 38। ମା, ବ୍ଲଡ୍ ଦେନେ ରିପୋର୍ଟ ଆସିବ ନା ଠିକ୍?
ହଁ, 10ଟା ପରେ ଆସେନି ନା କ'ଣ?
ସକାଳ ରକ୍ତଦାନ ସବୁଠୁ ଭଲ।
ଭାଇ, ତମେ ଗୀତ ଲେଖିଲେ ବଢିଆ ବଢିଆ ଗୀତ ସବୁ ଲେଖିବ।
ଏବେ ରିପୋର୍ଟ ଆସିବନି ଲୋ।
ଗାଡ଼ି କୋଉଠି ରଖିଛ? ଏତେ ଦୂର ରଖିବ?
ବିକାଶ ମଲ୍ଲିକ। ହଁ ଭାଇ, ହଁ ମୁଁ ପ୍ୟାକେଟ୍ ନେଇକି ମୁଁ ବି ଦେବି।
ତମେ ବି ଦବ?
କାଳିଆ କରିଦେଇଛି କଣ? କାମ ହେଲା କଥା ମୁଁ ନାହିଁ ଅବସ୍ଥା।
କଳା ହେଇଯାଇଛ ହାଁ?
ମେଡିସିନ ଅଛି ଦିଅ।
2 ମାସ ହେଲା ପୁରା ଖରାରେ ଠିଆ ହଉଛି ନିଜେ। ଭଲ ଟାଣୁଛି।
ମୁଁ ତାଙ୍କୁ ଦେଖିନି, ଦାଦାଙ୍କୁ ଦେଖିନଥିଲି, କିଛି ଜଣା ପଡୁନି।
ରିପୋର୍ଟ ଡକ୍ଟର।
ଆଜ୍ଞା, ଜଣା ପଡୁନି ଠିକ ସେ।
ଦାଦା କିଏ ଜାଣେ, ଡେଙ୍ଗୁ ଟେଷ୍ଟ ହେଇନି। ଡେଙ୍ଗୁ ଟେଷ୍ଟ କରିଦେବେ।
ଦେଖାଯାଉଛି ଭାଇ? ଦେଖାଯାଉଛି? ଦି ଆଖିର ଦେଖୁନ, ଦି ଆଖିର ଦେଖାଯିବନି, ଦି ଆଖିର।
ଆଜି ରିଏଲରେ ଦେଖିଲି। ହଁ। ବର୍ତ୍ତମାନ ଦେଇଙ୍କ ଘରକୁ ଯିବା ହେବ। ଲାଡଲୁ ପାଇଁ ଡ୍ରେସ୍ କିଣା ଦେଖ ଚାଲିଛି, ତାଙ୍କ ମାଇଁ ବର୍ତ୍ତମାନ ଦେଖୁଛନ୍ତି। ଆଉ ଏଟା ହବନି ତାକୁ ବଡ଼। ତ ରୂପାଙ୍କର ବର୍ତ୍ତମାନ ତାଙ୍କ ଭଣଜାଙ୍କର ବର୍ତ୍ତମାନ ବଛା ଚାଲିଛି। ଭାଣିଜୀଙ୍କର ହେଇଗଲା, ବର୍ତ୍ତମାନ ଭଣଜାଙ୍କର, ତାଙ୍କ ଝିଅର, ସମସ୍ତଙ୍କର ବର୍ତ୍ତମାନ ବାଛି ନେଲେଣି। ଏତେ ଭଲ ଲାଗିଲା ସବୁ ଯେ ସେ ତିନି ଚାରି ଜଣଙ୍କର ନେଇଗଲେଣି। ହଁ, ଦେଖିବା।
ଟାଇଟ୍ ହବ ପୁରା ତାକୁ।
ହଁ, ଭଣଜା ହବନି।
ତାହେଲେ ଫାଷ୍ଟ ଯୋଉଟା ଦେଖିଥିଲେ ସେଇଟା ନବା କି? ଗରମ ଦିନ ପାଇଁ ତାକୁ ଭଲ ଲାଗିବ।
ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି।
ସେ ଭଲ ବି ଲାଗୁଛି, ଗରମ ଦିନ ଅଛି ନା।
କମ୍ଫର୍ଟେବଲ ଲାଗିବ, ଭଲ ଜିନିଷ ସେଇଟା। ପ୍ରାୟ କଷ୍ଟମର ନେଉଛନ୍ତି ସେଇଟା ଆମର। ଏ ସାଇଜ୍ ଦେଖନ୍ତୁ, ସାଇଜ୍ ଠିକ୍ ଅଛି।
ଇଏଟା ସେ ରୂପା ଭଲ ଲାଗୁଛି।
ହୁଁ, ସେଇଟା ନହେଲେ
ସେଇଟା ପ୍ରଥମେ ଯୋଉଟା ଦେଖେଇଦେଲେ ସେ ଦିଅନ୍ତୁ। ତାର ଟିକେ ବଡ଼ ସାଇଜଟା ଦେଖାନ୍ତୁ।
ହଁ,
30 ଦେଇଥିଲେ 32 ଦିଅନ୍ତୁ।
30 ସାଇଜ୍ ଦେଇଦେଇଛି, ଖାଲି କଲର୍ ଚେଞ୍ଜ କରିଦିଅ। କଲର୍ ଭଲ ଲାଗିଲେ କହିବେ କଲର୍।
ରେଟ୍ଟା ନେବ କି? ହଁ,
ସେଇଟା ଦେଖ,
ରେଟ୍ଟା ଖୋଲିଲେ
ଠିକ୍ ଅଛି, ଦେଖାଯାଉ। ଦେଖନ୍ତୁ, ଚାରି ପାଞ୍ଚଟା ଦେଖିଲେ ଗୋଟେ ପସନ୍ଦ ଆସିବ।
ସେଇଟା ନହେଲେ ଏଇଟା, ସେଇଟା ନହେଲେ ଏଇଟା।
ଏଇଟା।
ସଫା ଅଛି ତାହେଲେ ମାନିବ ଭଲ ତାଙ୍କୁ।
ଏଇଟା ଦେଖିଲେ ଛୋଟ ହବ କି ବାନିୟନଟା?
ଏଇଟା
ଆରୁ ବଡ଼ କଲେ ଆଉ ବଡ଼ ଦେଇଦେବି। ଏଇଟା ଦେଇଛି ଆପଣ 30 ସାଇଜ୍, 32 କଲେ 32 ବି ହେଇପାରିବ।
32 ଦେଇଦିଅନ୍ତୁ।
ସାଇଜ୍ ହେଇଗଲା ବି ଅଛି।
କ'ଣ ଲାଗୁଛି?
ଏଇଟା ହେଇଯିବ ପ୍ୟାଣ୍ଟ।
ଠିକ୍ ହବ ନା?
ହଁ, ହେଇଯିବ ତ।
ଦେଖିଲେ।
ତୁ ଘର ପାଖରେ ପିନ୍ଧିଦେବି ହେଇଯିବ, ହେଇଯିବ।
ହଁ, ହେଇଯିବ, ହେଇଯିବ।
ଏଇଟା ଭଲ ଲାଗୁଛି।
ରେଡି। ରୂପା ଜଣଙ୍କର ବାସ୍ତା ଆସିକି ମୋତେ ଚାରି ଜଣଙ୍କର କହିଲେଣି। ପୁଣି ବାଛିଲେଣି ଲକିର, ଆମର ସୁନାଙ୍କ ପୁଅ।
ମୁଁ ଏକାଥରେ ସମସ୍ତଙ୍କ କଥା କହିଥିଲି, ସେ କଣ ଆଣିଥାନ୍ତେ।
ତାଙ୍କର ଯୋଉ ଭଣଜା ଭାଣି ସବୁ ଆସିଥିଲେ ଘରକୁ ବୁଲିବା ପାଇଁ, ଡ୍ରେସ୍ ନେଇନାହାନ୍ତି ତ ସେଥିପାଇଁ ସବୁ କିଣିଦେଲେଣି ସମସ୍ତଙ୍କର।
ମୁଁ ଯିବି କଣ ଖାଲି ଯିବି ନା? ମୋ ମନ ବୁଝୁନି, ମୁଁ ଦେଇନି ବୋଲି ଡ୍ରେସ୍, ମୋ ମନ ବୁଝୁନି।
ନା ଜଲ୍ଦି, ନା ନା, ଜଲ୍ଦି
ସେ ଆସିକି ଫେରିକି ନା।
ମାନେ ଜଲ୍ଦି ଜଲ୍ଦିରେ ସେମାନେ ପଳେଇଲେ ନା, ତ ସେଇଥିପାଇଁ କିଣି ହେଲାନି ତାଙ୍କ ପାଇଁ। ଆଉ ଯେହେତୁ ରୂପା ଆସିଛନ୍ତି, ଡ୍ରେସ୍ କିଣିଦେଲେଣି। ତୁମ ଦେହ ଖରାପ ପାଇଁ ଆସିଥିଲ ନା ଡ୍ରେସ୍ କିଣିତେ ଆସିଥିଲ?
ଯାହା ବି ହେଲେ ଗୋଟେ ଖୁସି ନା।
ବ୍ଲଡ଼ ଟେଷ୍ଟ କରିତେ ଦିଆ ହେଇଗଲା। ରିପୋର୍ଟ ଆସିବା ପରେ ଆମେ ପୁଣି ଯିବୁ ଡକ୍ଟର ଦେଖିବା ପାଇଁ। ଆଉ
ଭାଇ ଡ୍ରେସଟା କେତେ ବ୍ଲାକ୍।
କଣ କୁନି ଭଣଜାର ବାହାରିଲା ଆଉ ଲକିର।
ଆପଣ ଗଲେ ଆମ ପାଖକୁ ଗୋଟେ ସେଲ୍ଫି ନେଇକି ଯିବେ। ଦେଖିଦିଅନ୍ତୁ କଣ କୋଉଟା ଭଲ ଅଛି ତ କହିବେ କେତେ।
ଏଇଟା ରୂପା ଭଲ ଲାଗୁଛି।
ଏଇଟା କଲରଟା
ହୁଁ, ଭଣଜା ପୁରା ସ୍ମାର୍ଟ ଲାଗିବ ଏଇଟା।
ଫାଷ୍ଟ ଏଇଟା, ଫାଷ୍ଟ ଏଇ କଲରଟା ଦେଖୁଥିଲି।
ବଢ଼ିଆ ଅଛି ନା?
ଚାଲ, ରେଡି ତ? ଚାରି ଜଣଙ୍କର ହେଇଗଲା। ଏଇଟା ଖୁସି ମାଙ୍କର, ଭାଇଙ୍କ ପାଖରେ। ଗୋଟେ ଦୋକାନକୁ ଏମିତି ପଶିଲେ ସବୁ ପ୍ରିମିୟମ କଲେକ୍ସନ ଆଉ ସବୁ ବଢିଆ ଲାଗିଲା।
ଇଏରେ ଯୋଉ ସ୍କର୍ଟ ଟାଇପର ନାହିଁ, ଏ ଯୋଉ ବେଲ୍ଟ ଟାଇପର, ସେଇଟା ଦେଖିଲ ସେ ଡ୍ରେସଟା।
ସପିଂ ହେଇଗଲା ଏତିକି। ଗୋଟେ ନେବା ପାଇଁ ଆସିଥିଲେ, ତିନିଟା। ଯିବା ଏବେ।
ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସପିଂ ଆମର ସରିଗଲା। ତ ରୂପା ଜଣଙ୍କର ମାନେ ଖାଲି ଲାଡୁଲୁର ନେବା ପାଇଁ ଆସିବି, ସମସ୍ତଙ୍କର ଭଣଜାର, ମାନେ ଦି ଭଣଜା ଭାଣିଜୀ ସମସ୍ତଙ୍କର କିଣା ହେଇଗଲା। ଖୁସି ମାଙ୍କର ବି ଡ୍ରେସ୍ ଯାଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ଡ୍ରେସ୍ ତ କିଣା ହେଇଗଲା। କିଣା ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ ଭାଇଙ୍କ ମେଡ଼ିସିନ ଷ୍ଟୋର। କ'ଣ ଲୁଗା କିଣା ସରିଗଲା, ମେଡ଼ିସିନ କ'ଣ ନେବ କୁହ? ମେଡ଼ିସିନ ଷ୍ଟୋରରେ ବର୍ତ୍ତମାନ ପହଞ୍ଚିଗଲେ।
ଭାଇ ଆସିଲେ ଯାହା ଦେବେ ଆଉ ଭାଇ ଆସିଲେ ଯାହା ଦେବେ ଆଉ।
ହୁଁ, ଭାଇ ପ୍ରୟାସ ପଳେଇଛନ୍ତି ଦହିବରା ଆଳୁଦମ ଖାଇତେ।
ଏ କଣ ସବୁ?
ଭାଇ କହୁଛନ୍ତି କଣ ଇଏ ସବୁ।
ହଁ,
ମୋର ଅଛି
ହଁ
ଆସିବ ନା ଏବେ?
ଆଁ
ହଁ, ତମର
ହଉ ହଉ,
ପିନ୍ଧିକି ଦେଖିଦଉଛି ହବ କି ନାହିଁ, ପୁଣି ଚେଞ୍ଜ କାହିଁ କରିବି?
ଭାଇଙ୍କର ଯୋଉଟା ଆଣିଲେ ଦେଖିବା ନା।
ଚେକ୍ କରିଦବା, ଦେଖିବା ଭାଇଙ୍କର କ'ଣ ଆସିଛି।
ସେଇଟା।
ଏଇଟା ଅଛି।
ହବନି ବର୍ତ୍ତମାନ।
ଏଇଟା ଭାଇଙ୍କର ଆସିଛି। ପ୍ୟାଣ୍ଟଟା ଦେଖିଦେଲେ ଜଣା ପଡ଼ିବ।
ହଁ,
ହବ ନା ଭାଇ?
ହେଇକି ଆହୁରି ବଡ଼ ହବ, ଚେଞ୍ଜ କରିବାକୁ ପଡ଼ିବ।
ବଡ଼ ହବ
ତାହେଲେ ଛୋଟ ଆଣିବା ଆଉ।
ଆକ୍ଚୁଆଲି ଭଣଜା ଭାଣିଜୀ ଯାଇଥିଲେ ଏତେ ବ୍ୟସ୍ତରେ ଯେ
ତ ଭାଇଙ୍କ ପାଇଁ।
ଧନୁ ଭାଉଜ ପାଇଁ
ହଁ,
ତାଙ୍କ ପାଇଁ କିଣା ହେଇପାରିଥିଲାନି, ସେଥିପାଇଁ କିଣା ହେଇକି ଆଇଲା ସବୁ।
ହଁ, ହେଇଯିବ।
ରେଡି।
ମୋର ଲାଡୁଲ ଡ୍ରେସଟା ସବୁଠୁ ପସନ୍ଦ।
ଆଉ ସିଏ ମୁଁ ଯାଇନଥିଲି।
ଓହୋ,
ମୁଁ କହୁଛି ନା, ଭାଇ କହିବେ ମୋର କାହିଁ।
ନା ନା,
ଲାଲଟା ଦେଇଦିଅ।
ଭିଣେଇକି ପରେ ଦେଲେ ଚଳିବ।
ନାଇଁ, ଏବେ ଏଇ ଯୋଉ ଦେଖିକି ଆସିଲେ ଗୋଟେରେ ଦିଟା ଫ୍ରି ହେଇଯିବ, ସମସ୍ତଙ୍କର ହେଇଯିବ।
ଆଜ୍ଞା, ହଁ, ସମସ୍ତଙ୍କର ହେଇଯିବ। Buy one two get two free.
ହଁ,
ହଁ,
ତମେ କେତେ ଟଙ୍କା ଦେଇଦେଲେ ଭାଇ ତମର ହେଇଯିବ ପଇସା?
5,000 ଟଙ୍କା।
Buy one get two free, ପୁଣି 5,000।
5,000 ଦେଇକି ଆଣିଲେ ତିନିଟା ଜିନିଷ ଆଣିବ।
ଆଚ୍ଛା, ଲାଡଲୁ ଡ୍ରେସଟା ଦେଖ ନା ଲାଡଲୁର।
ତିନିଟା ଜିନିଷ ଆଣିବ। ଦେଖିବା ଲାଡୁଲ।
ବଢିଆ ଲାଗୁଛି।
ୟେସ୍,
ଆଉ ଗୋଟେ ଭ୍ୟାନିଟି ବି ଅଛି।
ରେଡି।
ବଡ଼ ହବ।
ନା, ବଡ ହବନି।
ହଁ, ନା ନା, ଠିକ ହବ।
ଠିକ ହବ ତ ସେଇଟା। ତ ସେ ମାନେ ପତଳା ବି ଅଛି ତାକୁ ମାନେ ଠିକ ହବ।
ଲାଡୁଲ ଆଉ ତା ଭେନିଟ୍।
ଏଇଟା ୱାନ୍ ପିସ୍ଟା ଭାଇ, ରେଡି ପୁରା।
ହୁଁ,
ବାପା, ଭେନିଟି ସେ ଏଇଟାକୁ ତ ଧରିକି ବୁଲିବ ଏଇନା ଆଉ।
ଦିଅନି, ଚକୋଲେଟ୍ ଗୋଟେ ଅଛି ନା, ତା ଭେନିଟି ଉପରେ ଦେଇଦିଅ।
ଏଟା? କ'ଣ ଅଫର ଚାଲିଛି ତମ ମେଡିସିନ ଷ୍ଟୋର?
ଆମର ଗୋଟେ କିଣିଲେ ତିନିଟା ଫ୍ରି।
ଗୋଟେ କିଣିଲେ ତିନିଟା ଫ୍ରି।
ଗୋଟେ ଷ୍ଟ୍ରିପ୍ ନବ, ତିନି ଷ୍ଟ୍ରିପ୍ ଫ୍ରି ଦିଆ।
ପକ୍କା ଆଡ୍ରେସ୍ କହିଦେମି ତ? ଆଁ, KM medicine store, Ranihat.
ତ ସବୁ ମେଡିସିନ ନା କଣ ଅଛି ନା ଯୋଉଟା ଅଫର?
ଭାଇ ଜାଣିନେଲେ କହିଲେ ହଇରାଣ କରିବେ ମତେ ଆସି।
ନାଇଁ, ଅଫର ଆଇଟମରେ ଅଛି।
ଭାଇ, ମାନେ ତୁମ ମେଡିସିନ ଷ୍ଟୋର ଆଡ୍ରେସଟା କହିଦିଅନ୍ତୁ ଟିକେ, ସମସ୍ତେ ଜାଣିପାରିବେ ଯେମିତି।
ପଚାରନ୍ତି ସମସ୍ତେ।
ହଁ।
ଯାଉଛନ୍ତି।
ହଁ, କହୁନା।
ତମେ।
ମୁଁ ପୁରା ପ୍ରପର ଲୋକେସନ ଜାଣେ। ମୁଁ ଜାଣିଛି ଭାଇଙ୍କ ମେଡିସିନ ଷ୍ଟୋରଟା ଏଇ ଜାଗାରେ, ମୁଁ ପଳେଇ ଆସେ।
ରାଣିହାଟ ତ ସମସ୍ତେ ଜାଣିଛନ୍ତି।
ରାଣୀହାଟରେ ଭାଇଙ୍କ medicine store, Ranihat, KM medicine store. Medicine store ନା KM medicine store.
ଠିକ ଅଛି।
ମାନେ ଟିକେ କିନ୍ତୁ ଗଳି ଭିତରେ ଦେଖନ୍ତୁ, ଏଇଠି ଗୋଟେ ଗଳି ଅଛି। ମୁଁ ଆସିଲି ଯେମିତି, ମାନେ ମେନ୍ ରୋଡ ସେଇଟା। ମେନ୍ ରୋଡରୁ ଟିକେ ଗଳି ଗୋଟେ ଅଛି, ସେ ବାହାରେ ଟିକେ ବୋର୍ଡ ଅଛି, ଦେଖିକି ଆସିବାକୁ ପଡ଼ିବ। ପୁରା ଲାଷ୍ଟରେ ଏମିତି ଏଣ୍ଟ୍ରି କଲି ସିଧା ଆପଣ ଭାଇଙ୍କ ଭଲ ଲାଗିବ।
ଏଇଠି ବାପି ଭାଇଙ୍କୁ ଭେଟ ପାଇବେ।
ଭାଇ ବି କେତେବେଳେ ନଥିବେ, ଅଲଗା ପିଲା ବି ଥିବେ।
ହ୍ୟାଲୋ।
କହିଲେ ଭାଇଙ୍କ ନାଁ ଟିକେ ଡିସକାଉଣ୍ଟ ହବ।
ଡିସକାଉଣ୍ଟ ହବ ତ?
ନେଇଯିବ ନା?
ତ ରୂପାଙ୍କର ଯୋଉ ଆମର ବ୍ଲଡ ଟେଷ୍ଟ ହେଇଥିଲା, ରିପୋର୍ଟ ଆସିଗଲାଣି, ଡକ୍ଟର ଦେଖିବ ବର୍ତ୍ତମାନ। ଚାଲନ୍ତୁ, ଆସିଲା ପରେ ଭାଇଙ୍କ କତିରୁ ମେଡିସିନ ଷ୍ଟୋର ମାନେ ମେଡିସିନ ନେଇକି ତାପରେ ବାହାରିବା।
ଠିକ ଅଛି।
ଷ୍ଟୋରଟାକୁ ନେଇ ପଳେଇବ।
ମ୍ୟାଡ଼ାମ, ସେ ପଳେଇବ ତରତର ହେଇକି ତ।
ହଉ ହଉ ଭାଇ। ହେଭି।
ଗଳି ଭିତରୁ ବର୍ତ୍ତମାନ ଆମେ ଯାଉଛେ।
ରେଡି।
ଚାଲ।
ଚାଲ।
ଆମେ କିନ୍ତୁ ସ୍କୁଟି ଧରିକି ବର୍ତ୍ତମାନ ବୁଲୁଛୁ ଆଉ।
ଭାଇ, ମୁଁ ଆଗୁଆ ଚାଲିଲି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଡକ୍ଟର ଦେଖା ସରିଲା। ତ ତାଙ୍କର
ମତେ ଥଣ୍ଡା ଜ୍ୱର ହେଇଛି, ତମେ ଆଣି ମତେ ଆଇସ୍କ୍ରିମ ଦଉଛ।
ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ନୁହେଁ, ୟୁରିନ୍ ଇନଫେକ୍ସନ୍ ପାଇଁ ଏସବୁ ହେଇଛି।
ମନା କରିନି, ଖାଇଦିନି।
ଏବେ ଭାଇ କୋଉଠି ଯାଉଛେ ଆମେ?
ଆମେ ବର୍ତ୍ତମାନ ଯାଉଛେ ଦେଇଙ୍କ ପାଖକୁ।
ଏ ତ କଟକ, ଓ ଏ ତ Cuttack.
ତ friends, ବର୍ତ୍ତମାନ ଆମର ଡକ୍ଟର ଦେଖା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଭଣଜା ଭାଣିଜୀଙ୍କୁ ଦେଖା କରିବା ପାଇଁ। ପ୍ରେସକ୍ରିପସନ୍ ମଧ୍ୟ ଭାଇଙ୍କୁ ଦେଇ ଆସିଲୁ। ଭାଇ ମେଡିସିନ ନେଇକି ସିଧା ରୁମକୁ ପଳେଇବେ, ନହେଲେ ଭାଇ ଯଦି ସେ ସମୟରେ ଯାଇନଥିବେ, ଆମେ ଫେରିଲା ବେଳେ ଭାଇଙ୍କ ପାଖରୁ ମେଡିସିନ ନେଇକି ପଳେଇବୁ। ତ ଚାଲନ୍ତୁ।
ତମେ ହସ୍ପିଟାଲ ଯାଇକି ଏତେ ପର୍ଯ୍ୟନ୍ତ ତମେ ପ୍ୟାକେଟ କଣ ପାଇଁ ତମର ଇଏଟା ଖୋଲିନ, ରିପୋର୍ଟଟା?
ପ୍ରେସକ୍ରିପସନ୍।
ପ୍ରେସକ୍ରିପସନଟା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଦେଇଙ୍କ ପାଖକୁ, ଯାଇ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି।
ଓକେ।
କଟକ ଆସିଲି, ଭଣଜା ଭାଣିଜୀଙ୍କୁ ଦେଖା ନ କରି ଗଲେ କେମିତି ହବ?
କେମିତି ହବ?
ହଁ, କେମିତି ହବ?
କେମିତି ହବ?
ଭଣଜା ରାଗି ଯିବ, ହୋ ହୋ।
ଭାଣିଜି କାନ୍ଦି ଯିବ।
ଭାଣିଜି କାନ୍ଦି ପକେଇବ।
ହୋ ହୋ।
ଦେଇ ବି ମନ ଦୁଃଖ କରିବ।
ହୋ ହୋ।
ହେଲେ ଭିଣେଇର ଟଙ୍କା ଖର୍ଚ୍ଚ ହବ।
ହୋ ହୋ।
ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, ଭଣଜା ଭାଣିଜୀଙ୍କ ଘର ପହଞ୍ଚିବା ପାଇଁ ଆଉ ମାତ୍ର ଅଳ୍ପ ବାଟ ବାକି ଅଛି। ଚଲନ୍ତୁ, କାଳ ବିଳମ୍ବ ନ କରି ଯଥାଶୀଘ୍ର ଅନୁଷ୍ଠାନ ପାଖରେ ପହଞ୍ଚିଯିବା।
ଷ୍ଟେଜ ପାଖରେ ପହଞ୍ଚିବା।
ଆମର ବ୍ଲଡ ଟେଷ୍ଟ ହବାର ଥିଲା ବୋଲି ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ। ସମୟ ଦେଖନ୍ତୁ, ବର୍ତ୍ତମାନ 2ଟା 38 ହେଲାଣି।
ମୁଁ ଖାଇ ଦେଇଥିଲି ଦହିବରା।
ପ୍ରୟାସ ଖାଇ ଦେଇଛି ଦହିବରା ଭାଇ ଭିଣେଇ ଭାଇଙ୍କ ସହିତ ଯାଇ।
ହଁ।
ତ ଓକେ,